ଆଜିର ଯିଏ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବିଦ୍ୟୁତ ରାୟ ମହୋଦୟଙ୍କୁ, sir, I like to request you କହିବେ ଏଇ ଫିଲ୍ମ ବିଷୟରେ।
ଏଇ ଫିଲ୍ମରେ 7ଟା ଗୀତ ଅଛି ଏବଂ ଆଜ୍ ୟୁଜୁଆଲ୍ ମୁଁ ଯେମିତି ମ୍ୟୁଜିକ୍ କରେ, ଟିକେ ଅଲଗା ପ୍ରକାର ଏବଂ ଟିକେ ଏଲିଏନ୍ ବି କେତେବେଳେ କେତେବେଳେ ଲାଗେ।
ତ ନିଜର ମଧୁର ଆୱାଜରେ ଯେଉଁମାନେ, ମଧୁର ସ୍ୱରରେ ଯେଉଁମାନେ ଗୀତ ସଜେଇଛନ୍ତି, ଯେଉଁମାନେ ଫର୍ଷ୍ଟ କାମ କରୁଛନ୍ତି, ଫର୍ଷ୍ଟ ଫେଜ୍ର କାମ, ସେମାନେ ଆମରି ଟ୍ୟାଲେଣ୍ଟେଡ୍ ଏମିନେଣ୍ଟ ସିଙ୍ଗର୍ସ। ତ ପ୍ରଥମେ ମୁଁ ଅନୁରୋଧ କରିବି ଗୌତମ ଗିରି ମହୋଦୟଙ୍କୁ। ସାର୍, କେମିତି ଥିଲା ସନ୍ଦେହୀ ପ୍ରିୟତମାର ସଫର?
ତେବେ ଆମେ ଆଶା କରୁଥିଲୁ ମ୍ୟୁଜିକ୍ ଭଲ ହେବ। ମ୍ୟୁଜିକ୍ ବହୁତ ଭଲ ହେଇଛି। ଖାସ କରି ଅନ୍ତରା ସହିତ ଡୁଏଟ୍ ଅଛି ମୋର ଗୋଟେ, ତ ସେ ଦୁଇଟା ଯାକ ଡୁଏଟ୍ ବହୁତ ବଢ଼ିଆ ହେଇଛି। ୱିଥ୍ ପ୍ରିପାରେସନ୍ ଆପଣ ଦେଖିଲେ ଜାଣିପାରିବେ। ଆଉ ଫିଲ୍ମର କୋରିଓଗ୍ରାଫି ବି ବହୁତ ଭଲ ହେଇଛି। ସୁଧାକର ବସନ୍ତ ଆଉ ଟୁନା ଚନ୍ଦନା କୋରିଓଗ୍ରାଫି କରିଛନ୍ତି। ଆଉ ଟୋଟାଲ ଫିଲ୍ମଟା ତାର ରସେସ୍ ମୁଁ ଦେଖିଛି। ସୁଧା ଭାଇ ବହୁତ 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 ବଢ଼ିଆ କାମ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ବହୁତ ଭଲ ଲାଗେ, ତ ସେଥିରୁ ପରିଶ୍ରମ କରିଛି। ପ୍ରେମ କାହିଁକି କରେ
ଏ ହୃଦୟ ମନ କାହିଁକି ଭାଙ୍ଗେ ଏ ସମୟ, ପ୍ରେମର ସୀମା ବୁଝେ ନା ଜମା, ସନ୍ଦେହୀ ପ୍ରିୟତମା।
ସନ୍ଦେହୀ ପ୍ରିୟତମା।
ଯଦି ସନ୍ଦେହୀ ପ୍ରିୟତମା ବିଷୟରେ କହିବେ, ବିଦ୍ୟୁତ ସାର୍ଙ୍କ କମ୍ପୋଜିସନ୍ ସବୁବେଳେ ନିଆରା। ସବୁବେଳେ ତାଙ୍କ କମ୍ପୋଜିସନ୍ ଯେଉଁ ଚିରାଚରିତ ଯେମିତି ଚାଲିଛି ତାଠୁ ନିଆରା। ଏଥରକ ତାଙ୍କ କମ୍ପୋଜିସନ୍ ଯେଉଁ ଗୀତଟି ମୁଁ ଗାଇଛି ଗୌତମ ସାଙ୍ଗେ ଡୁଏଟ୍ ଅଛି, ଲଭ୍ ଲଭ୍, ସେଟା ଶୁଣିଲେ ଆପଣ ନିଶ୍ଚିତ ଫ୍ରେଶ୍ ଫିଲ୍ କରିବେ, ନୂଆ କିଛି ଶୁଣିବେ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦୁଇ ଲାଇନ୍ ଶୁଣେଇ ଦେଉଛି। Love, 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 oh my love, ମନ ଚାହେଁ ତମଠାରୁ।
Love, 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 only love, ମନ ଚାହେଁ ତମଠାରୁ।
ପାରି ନାହିଁ ରହି ଦୂରେ,
ପାରି ନାହିଁ ରହି ଦୂରେ, ହାୟ ମୁଁ ତମଠାରୁ,
ହାୟ ମୁଁ ତମଠାରୁ।
Do not ever leave me your charm. My love is only for you.
My love is only for you.
ମୋର ସେକେଣ୍ଡ ମୁଭି ଆକ୍ଚୁଆଲି। ବହୁତ ଭଲ ଲାଗିଲା କମ୍ପୋଜିସନ୍। ଆଉ ଯେତେବେଳେ ରେକର୍ଡ଼ିଂ ହେଇଥିଲା, ମୋ ଏକ୍ସପିରିଏନ୍ସ ମନେ ଅଛି, ସାର୍ କାଫି ଟ୍ୟୁସନ୍ କରିଥିଲେ। ବହୁତ ଭଲ ହେଇଥିଲା। ଗୀତଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ପ୍ରିୟା ଗୋଲାପୀ ସେଜ ଗୋଲାପୀ ସଞ୍ଜ,
ଗୋଲାପ ସେଜ ଗୋଲାପୀ ସଞ୍ଜ, ଆଜି ଦୂରେଇ ରୁହ କାହିଁ,
ରୁହ କାହିଁ।
ମତେ ଲାଗୁଛି ଲାଜ,
ମତେ ଲାଗୁଛି ଲାଜ, ଦେଖିବା ସରସେଜ,
ଦେଖିବା ସରସେଜ।
ଏ କି ଅନୁଭୂତି ମୁଁ ଯେ ଜାଣେ ନା,
ମୁଁ ଯେ ଜାଣେ ନା।
ଯେତିକି ଗେଷ୍ଟ ଆସିଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, and it's audio release of Sandehi Priyatama. ସେ ଟାଇଟଲ୍ ହିଁ ଆପଣମାନେ ଜାଣିପାରୁଥିବେ କ'ଣ ତାର ଆକ୍ଚୁଆଲି ଅର୍ଥ। ଆଣ୍ଡ ବହୁତ ଆମେ ଯେତେବେଳେ ସୁଟିଂ ଚାଲିଥିଲା ଆଣ୍ଡ ସୁଟିଂ ମାନେ ଇନ୍ ଫ୍ଲୋ ଥିଲା, ତ ସମସ୍ତେ ବହୁତ ପ୍ରକାରର ଅନୁଭୂତି ଫେସ୍ କରିଛୁ ଆଣ୍ଡ ବହୁତ ଭଲ ଅନୁଭୂତି। ଏବଂ ଷ୍ଟାର୍ଟିଂରୁ ଏଣ୍ଡ ସରିଗଲା ଫିଲ୍ମ, କାହାକୁ ଜଣା ପଡ଼ିଲାନି। ବହୁତ ବଢ଼ିଆ ଭାବରେ, ବହୁତ ସୁନ୍ଦର ଭାବରେ ଗୋଟେ ଫ୍ୟାମିଲି ଆମେ ଗୋଟେ ସେଇ ଭିତରେ, ସେଇ କିଛି ଦିନ ଭିତରେ ଗଢ଼ିଦେଲୁ ଏବଂ ସମସ୍ତଙ୍କ ଭାଇବ୍ରେସନ୍ସ ବହୁତ ବଢ଼ିଆ ଥିଲା।
ବର୍ତ୍ତମାନ ଶିବୁ ଯିଏ ଅଛନ୍ତି ଗ୍ରେଟ୍ ସିଙ୍ଗର, ଏଇ ଫିଲ୍ମରେ ଦୁଇଟା ଗୀତ ଗାଇଛନ୍ତି, ତାଙ୍କୁ ଅନୁରୋଧ କରିବି ଦୁଇ ପଦ କହିବେ ସନ୍ଦେହୀ।
ମତେ ଫଗୁଣ ଡାକୁଛି ଆସ,
ମତେ ଫଗୁଣ ଡାକୁଛି ଆସ, ଥରଟେ ଯିବାକୁ ତା ଗାଁ,
ଥରଟେ ଯିବାକୁ ତା, ତୁମେ କହୁଛ ଟିକିଏ ବସ,
ତୁମେ କହୁଛ ଟିକିଏ ବସ, ଜାଣିଲେ।
ଛଳନା, ତୁମ କଥା ମତେ ଜଣା।
ତୁମ କଥା ମତେ ଜଣା। Thank you.
Love, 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 only love. ମନ ଚାହେଁ ତମ ଠାରୁ, ଲାଗେ ନାହିଁ କେହି ଭଲ ସତରେ ତମ ଠାରୁ। Do not ever forget me, Jan. My love is only for you.
Overall ଫିଲ୍ମଟା ବହୁତ ଭଲ ହେଇଛି, ଅଲଗା ସବଜେକ୍ଟକୁ ନେଇକି ହେଇଛି। ତ ମୁଁ ଆଶା କରୁଛି ଲୋକଙ୍କୁ ବହୁତ ଭଲ ଲାଗିବ। ମ୍ୟୁଜିକ୍ ବି ବହୁତ ଡିଫରେଣ୍ଟ ହେଇଛି, ଆଜ୍ ୟୁଜୁଆଲ୍ ବିଦ୍ୟୁତ ରାୟ ଯେମିତି କରନ୍ତି। ପୁରା ସିଚୁଏସନାଲ୍ ଗୀତ ଗୁଡ଼ା ଫିଲ୍ମର, ତ ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି ଲୋକଙ୍କୁ ଗୀତଟା ବହୁତ ଭଲ ଲାଗିବ। ମୋର ଏଥିରେ ତିନିଟି ଗୀତ ଅଛି। ଟାଇଟଲ୍ ଟ୍ରାକ୍ଟା ସନ୍ଦେହୀ ପ୍ରିୟତମା, ଆଉ ଦୁଇଟା ଡୁଏଟ୍ ଗୀତ ଅଛି, ଗୋଟେ ଅନ୍ତରା ଚକ୍ରବର୍ତ୍ତୀ ସହିତ ଆଉ ଗୋଟେ ଅମୃତା ପଣ୍ଡାଙ୍କ ସହିତ। ଅନ୍ତରା ଚକ୍ରବର୍ତ୍ତୀ ସହିତ ଯେଉଁ ଡୁଏଟ୍ଟା ଅଛି, ବହୁତ ପେପି ହେଇଛି, ଲଭ୍ ଲଭ୍ ଲଭ୍। ତ ଟ୍ରେଣ୍ଡ, ଆଜିର ଯେଉଁ ଟ୍ରେଣ୍ଡ ଚାଲିଛି, ସେଇଭଳିଆ ଗୀତଟା ହେଇଛି। ତ ମୁଁ ଭାବୁଛି ସେ ଗୀତଟା ବହୁତ କ୍ଲିକ୍ କରିବ।
ଭାବିଲି ଗୋଟିଏ ଗୀତ କରିଛି ସନ୍ଦେହୀ ପ୍ରିୟତମାରେ, କିନ୍ତୁ ଗୋଟିଏ ଗୀତ ଭାବୁଛି ନିଶ୍ଚିତ ଧମାକା କରିବ ଇଣ୍ଡଷ୍ଟ୍ରିରେ, କାହିଁକିନା ବହୁତ ଦମଦାର ୱେଷ୍ଟର୍ଣ୍ଣ ପେପି ବଢ଼ିଆ ଗୀତଟେ ଅଛି। ଗୌତମ ଭାଇଙ୍କ ସାଙ୍ଗେ ଡୁଏଟ୍ ବିଦ୍ୟୁତ ରାୟ କରିଛନ୍ତି କମ୍ପୋଜିସନ୍ ଆଉ ମନୋଜ ପଣ୍ଡା ଲେଖିଛନ୍ତି ଗୀତଟିକୁ। ଆଶା କରୁଛି ଭଲ ଲାଗିବ। ଆପଣ ଶୁଣିବେ, ବହୁତ ଟ୍ରେଣ୍ଡି ୟୁଥ୍ ପାଇଁକା ଗୀତ ହେଇଛି ଆଉ ଟିକେ ୱେଷ୍ଟର୍ଣ୍ଣ ଟଚ୍ ଦେବାକୁ ଚେଷ୍ଟା କରିଛି, ଟିକେ ମଡୁଲେସନ୍ସ ଚେଞ୍ଜ କରି ଗାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଭଲ ଲାଗିବ।
ଯାହା ଆଶା କରୁଛି, ଯାହା କାମ କରିଛନ୍ତି ଟୋଟାଲ୍ ଟିମ୍ ସୁଧା ଭାଇ, ମୁଁ ଯଦିଓ ଆଗରୁ ଦୁଇଟା ଫିଲ୍ମ ଡିରେକ୍ସନ୍ ଦେଇଥିଲି, ତଥାପି ଏଇଟାରେ ମୁଁ ଡିରେକ୍ସନ୍ ନେଇଛି ସୁଧାଂଶୁ ଭାଇକୁ। ତ ଯାହା ଆଶା କରୁଥିଲି ଟୋଟାଲ୍ ଟିମ୍ଟା ତାଙ୍କଠୁ, ତ ବହୁତ ବଢ଼ିଆ ହେଇଛି। ଆଜିକା ଡେଟ୍ରେ କହିବି ଯେଉଁ ଅଡ଼ିଓ ରିଲିଜ୍ ହେଲା, ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଶ୍ରେୟା ଘୋଷାଲ ଗୋଟେ ଗୀତ ଗାଇଛନ୍ତି ଏଇ ଫିଲ୍ମ ଜରିଆରେ। ତ ଆଗରୁ ତ ବିଦ୍ୟୁତ ଆମର ବହୁତ ଗୁଡ଼ିଏ ଆଲବମ୍ କରିଥିଲେ, ଯେଉଁଟା ହିଟ୍ ହେଇଥିଲା, ପ୍ଲସ୍ ଫିଲ୍ମ ବି ଦୁଇଟା କରିଥିଲେ। ତ ଏଇ ଫିଲ୍ମ ବି ସେ ପୁରା ଅଲଗା କରିଛନ୍ତି, ଯେଉଁଟାକି ଭାବୁଛି ଯେ ନିହାତି ଆଗରୁ ଯେମିତି ଲୋକଙ୍କୁ ସେ ଶ୍ରୁତି ମଧୁର ଦେଇଥିଲେ ଗୀତ ବା ତାଙ୍କର ମ୍ୟୁଜିକ୍ ଦେଇଥିଲେ, ତ ନିହାତି ଏଇଟା ଆହୁରି ଭଲ ଲାଗିବ। ତ ଯେଉଁ ହିସାବରେ ମୁଁ ଦେଖୁଛି ଯେ ଭିଜୁଆଲ୍ ଯାହା ଆମର ଥିଲା କନସେପ୍ଟ, ଯେ ସନ୍ଦେହକୁ ନେଇକି ଯେଉଁ ଫିଲ୍ମର ଥିଲା ଯେ ଟେଲିଫୋନ୍ ପ୍ରେମଠୁ ଆରମ୍ଭ କରିକି ଫେସବୁକ୍, ଲିଭିଂ ଟୁଗେଦର ଏବଂ ଜେନେରାଲ ଲଭ୍ ଯେଉଁ ଥିଲା, ଚାରିଟା କାଟେଗୋରୀ ଏଷ୍ଟାବ୍ଲିଶ୍ କରାଯାଇଛି। ସନ୍ଦେହ ଯୋଗୁଁ କେମିତି ଗୋଟେ ସଂସାର ଉଜୁଡ଼ି ଯାଉଛି ଏବଂ ତାପରେ କେମିତି ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁ ସଂସାର ଭାସିଲା ପରେ ପୁଣି ରିଲାଇଜ୍ କଲା ପରେ ପୁଣି ବସୁଛନ୍ତି, ତ ତାକୁ ଏଷ୍ଟାବ୍ଲିଶ୍ କରୁଛନ୍ତି ଯେ ସନ୍ଦେହଟା ହେଉଛି ସବୁଠୁ ଖରାପ, ବିଶ୍ୱାସ କଲେ ହିଁ ବିଶ୍ୱାସ ମିଳିବ। ତ ଯାହା ଷ୍ଟୋରି ଅଛି ସେ ଅନୁଯାୟୀ ସୁଧାଂଶୁ ଭାଇ ତାକୁ ପୁରା ପ୍ରେଜେଣ୍ଟ କରିଛନ୍ତି। ତ ଆଶା କରୁଛି ନିହାତି ସମ୍ପୂର୍ଣ୍ଣ ପରିବାର ବସିକି ଦେଖିପାରିବେ, ଏଥିରେ କିଛି ଅଶ୍ଳୀଳ ନାହିଁ। ତ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ଚାଲିବ।
ପ୍ରଥମେ ତ ବିନୋଦ ସାର୍ ଏଟାକୁ କମ୍ପୋଜ କରିଥିଲେ ଗୋଟେ ୱେଷ୍ଟର୍ଣ୍ଣ ଫର୍ମେସନରେ, ତାପରେ ତାକୁ ଟିକେ ମଡୁଲେସନ୍ ଦେଇକି ନର୍ଥ ଇଷ୍ଟ ଫ୍ଲେଭରରେ ଗୀତଟାକୁ କରିଛନ୍ତି। ତ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଡିଫରେଣ୍ଟ ଫ୍ଲେଭରରେ ଗୀତ ଆଣିବା and which is in international flavour, so it was new to Odisha. ତ ସେଥିରେ ମୋ ଗାଇବାଟା, ମାନେ ମୁଁ ପ୍ରକୃତରେ ପ୍ରକୃତରେ ଗୀତକୁ କ୍ୱାଲିଫାଇ କରିପାରିବି, ଗାଇପାରିବି ନା ନାହିଁ, ସେଇଟା ଗୋଟେ ମୋ ଭିତରେ ଟିକେ ନର୍ଭସନେସ୍ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସାର୍ଙ୍କ ଗାଇଡ଼ାନ୍ସରେ ମୁଁ ଗାଇବା ପରେ actually it was a successful song. ଆଉ ଆମେ ଯେତେବେଳେ ଶ୍ରେୟା ଘୋଷାଲ ମିଶିକି ଗାଇଥିଲୁ ସେ ଗୀତକୁ, କିନ୍ତୁ କେବେ ହେଲେ ଭାବିପାରିନି ଯେ ମୁଁ ଶ୍ରେୟା ଘୋଷାଲଙ୍କ ସାଙ୍ଗରେ ନ୍ୟାସନାଲ୍ ଷ୍ଟାର ସହିତ ଏକାଥରେ ଗୋଟେ ପ୍ରଥମ ମାନେ ଚାନ୍ସରେ ମୁଁ ଗାଉଛି ବୋଲି। କିନ୍ତୁ it was a great experience. ଆଉ ଆପଣମାନେ ନିହାତି ଗୀତ ଶୁଣିଲା ପରେ ବି ବହୁତ ଭଲ ଲାଗିବ ଆକ୍ଚୁଆଲି ଆପଣଙ୍କୁ।
ଭିନ୍ନ ତ ଅଛି, କାହିଁକି ଯେତେବେଳେ ମୁଁ ମ୍ୟୁଜିକ୍ କରେ, ଟିକେ ଟିକେ ଭିନ୍ନ କରିବାକୁ ଚେଷ୍ଟା କରେ। ମୋର ମ୍ୟୁଜିକ୍ ପ୍ୟାଟର୍ନ ରହେ, ଯେମିତି ଏଇ ଫିଲ୍ମରେ ରକ୍ ବ୍ୟାଣ୍ଡ ଆଜିକାଲି ବହୁତ ଚାଲିଛି, ତ ସେ ପ୍ୟାଟର୍ନର ବି ଗୋଟେ ଗୀତ କରାହେଇଛି ଯେଉଁଟା ଶ୍ରେୟା ଘୋଷାଲ ବୋଲିଛି ଏବଂ ତା ସହିତ ନୂଆ ଜଣେ ସିଙ୍ଗର ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି, ସେ ହେଉଛି ଶିବନାରାୟଣ ପଟ୍ଟନାୟକ। ଲୋକମାନେ ଶୁଣନ୍ତୁ କୁହନ୍ତୁ କେମିତି ଭଏସ୍। ଆଉ ବାକି ଗୀତ ଗୁଡ଼ା ଯେଉଁଟା ଅନ୍ତରା ବୋଲିଛି, ଟିପିକାଲ ନୂଆ, because my songs are not repetitive, ସେଥିପାଇଁ ନୂଆ ହିଁ ଲାଗିବ। ଆଉ ବାକି ରହିଲା ଯେ ଲୋକ କେତେ ଆଦୃତ, ମାନେ ଆକ୍ସେପ୍ଟ କରିବେ, କେତେ ଆଦୃତ ହେବ ମୋର ଗୀତ। ମୋର ଗୀତ ଗୁଡ଼ା ଲାଇକ୍ ପ୍ରୋସେସନ୍ ସଙ୍ଗ ଜମା ନୁହଁ ଯେ ଯେଟା ହଠାତ୍ ଶୁଣିଲେ ହଠାତ୍ ନାଚି ପକେଇଲେ। So it is that it takes time, but like ନୀଳ ପରି ବର୍ତ୍ତମାନ ବି ଚାଲିଛି, ଏଇଟା ବି ଚାଲିବ ଆଶା।
ପ୍ରେମର ସୀମା ବୁଝେ ନା ଜମା, ସନ୍ଦେହୀ ପ୍ରିୟତମା,